ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ, ଇଏ ମୋ ବୋଉ। ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଏବେ ତ ସନ୍ଧ୍ୟା ସମୟ ହେଇଗଲାଣି। ତ ସନ୍ଧ୍ୟା ସମୟରେ ଆପଣମାନେ ସମସ୍ତେ ଯାହାହେଲେ ବି ହାଲକା ଫୁଲକା ଟିଫିନ୍ ସବୁ କରୁଥିବେ। ତ କେତେଜଣ ଅଛନ୍ତି ବି ବାହାରେ ଖାଆନ୍ତି, ଆଉ ଘରେ ବି ଏମିତି ନର୍ମାଲ୍ ଚାଟ୍ ଫାଟ୍ ଏଇଟା ସବୁ ବନେଇକି ଖାଆନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଚାଟ୍ ଦେଖେଇବି, ଗୋଟେ ଚାଟ୍ ରେସିପି କରିବି। ତ ଆପଣମାନେ ନିଶ୍ଚିତ ଘରେ ତିଆରି କରିବେ। ତ ସେଇଟା କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଆଜିର ଚାଟ୍ର ନାଁ ହେଲା କର୍ଣ୍ଣ ଚାଟ୍ ବା ମକା ଚାଟ୍। ଆଉ ଏଇଟା ବହୁତ ଇଜି ଆଉ ହେଲ୍ଦି ଫୁଡ଼୍ ବି, କାରଣ ଏଥିରେ ମୁଁ ଆଜି ବିନା ତେଲରେ ଏଇ ଚାଟ୍ଟା କରିବି। ଗୋଟେ ଡ୍ରପ୍ ତେଲ ବି ୟୁଜ୍ କରିବିନି। ତ ଏଇଟା ସମସ୍ତେ ଖାଇପାରିବେ, ଛୋଟମାନେ ଖାଇପାରିବେ, ବଡ଼ମାନେ, ସବୁ ଏଜ୍ର ଲୋକମାନେ ଖାଇପାରିବେ। ସମସ୍ତଙ୍କ ଦେହ ପାଇଁ ଏଇଟା ଭଲ। ଆଉ ଏଇଟା ବହୁତ କମ୍ ସମୟରେ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଏଇ ରେସିପିଟି ହେଇଯିବ, ଆମର କର୍ଣ୍ଣ ଚାଟ୍ଟି ହେଇଯିବ। ତ ଚାଲନ୍ତୁ, ଆମେ ଏବେ ବନେଇବା କର୍ଣ୍ଣ ଚାଟ୍। ଚାଲନ୍ତୁ, ଆମେ ଏବେ କର୍ଣ୍ଣ ଚାଟ୍ ପ୍ରସ୍ତୁତ କରିବା। ମୁଁ ଏଠି ଯେଉଁ କର୍ଣ୍ଣ ନେଇଛି, ଏଇଟା ହେଲା ଫ୍ରୋଜନ୍ କର୍ଣ୍ଣ। ଆଉ ଏଇଟା ମାନେ ଜଲ୍ଦି ସିଝି ଯାଇଥାଏ। ଏଇଟା ଟିକେ ମାନେ ମାର୍କେଟ ମାନେ ଭଲରେ ମିଳିଯାଇଥାଏ ମାର୍କେଟରେ। ତ ମୁଁ ଏଇଟା ସେଇ କର୍ଣ୍ଣଟା ହିଁ ଆଣିଛି। ଆପଣ ଚାହିଁଲେ ବି ଆମର ଯେଉଁ ଦେଶୀ ମକା ଯେଉଁ, ସେଇଟା ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମୋ ପାଖରେ ଏଇ କର୍ଣ୍ଣଟା ଅଛି, ସେଥିପାଇଁ ମୁଁ ଏଇ ଫ୍ରୋଜନ୍ କର୍ଣ୍ଣଟା ହିଁ ୟୁଜ୍ କରୁଛି। ମୁଁ ଏବେ ଗୋଟେ ପାତ୍ରରେ, ଦେଖନ୍ତୁ, ମୁଁ କିଛି ପାଣି ଏଠି ନେଇଛି, ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ତାକୁ ଏବେ ଆମେ ତାତିବା ପାଇଁ ଛାଡ଼ିବା। ପାଣିଟା ଟିକେ ଫୁଟିଗଲା ପରେ ଆମେ ସେଥିରେ, ଦେଖନ୍ତୁ, ମୋର ପାଣି ପ୍ରାୟ ତାତି ଆସିଲାଣି। ତ ମୁଁ ସେଥିରେ ହାଫ୍ ଚାମଚ ଚିନି ଟିକେ ଆଡ଼୍ କରିବି, କାରଣ ଚିନିଟା ଆଡ଼୍ କଲେ ସେଇଟା ଟିକେ ମିଠା ମିଠା ଲାଗିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ହାଫ୍ ଚାମଚ ଚିନି ହିଁ ଆଡ଼୍ କରିଛି। ତ ଚିନିଟା ଆଡ଼୍ କରିବା ପରେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯାହାଫଳରେ ଚିନିଟା ଟିକେ ମିକ୍ସ ଭଲରେ ହେଇଯିବ। ତାପରେ ଆମେ ଏଥିରେ, ଦେଖନ୍ତୁ, ମୋର ପାଣିଟା ପୁରା ଫୁଟିଗଲାଣି। ଏବେ ଆମେ କର୍ଣ୍ଣଟାକୁ ସେଥିରେ ପକାଇଦେବା। ମୁଁ ଏଠି ସବୁତକ କର୍ଣ୍ଣ ମୋର ପକାଇ ଦେଇଛି। ଆପଣ ଚାହିଁଲେ ମାର୍କେଟରେ ବି ଆମର ଯେଉଁ ସୁଇଟ୍ କର୍ଣ୍ଣ ମିଳୁଛି, ସେ କର୍ଣ୍ଣ ବି ଆଣିକି ଆପଣ ୟୁଜ୍ କରିପାରିବେ। ଯଦି ଫ୍ରୋଜନ୍ କର୍ଣ୍ଣ ଆପଣଙ୍କୁ ନ ମିଳିଲା, ତ ଆମର ଦେଶୀ ମକା ଯେଉଁଟା ବିନା ମାନେ ଟିକେ ମାନେ ଯେଉଁଥିରେ ଚିନି ଭାଗଟା କମ୍ ଥାଏ, ସେଇ ଯେଉଁ ମକାଟା, ଦେଶୀ ମକା ଯେଉଁଟାକୁ କହନ୍ତି, ସେଇଟା ବି ୟୁଜ୍ କରିପାରିବେ। ନହେଲେ ସୁଇଟ୍ କର୍ଣ୍ଣ ବି ମିଳୁଛି, ସୁଇଟ୍ କର୍ଣ୍ଣ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ଆମେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ଆମେ ଏପଟେ ମକା ଚାଟ୍ ପାଇଁ ଦରକାର ଥିବା ସବୁ ସାମଗ୍ରୀ ଦେଖିନେବା। ମୁଁ ଏଠି କଟା ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର, ଗୋଟେ ଛୋଟ ସାଇଜ୍ର, ଆଉ ଗୋଟେ କାକୁଡ଼ି ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ 3ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଲେମ୍ବୁ ମଧ୍ୟ ନେଇଛି। ଆଉ ମସଲା ହିସାବରେ ମୁଁ ଏଠି ଟିକେ ଜିରା ପାଉଡ଼ର ନେଇଛି, ଆଉ ଚାଟ୍ ମସଲା ବିନା ତ ଚାଟ୍ ଅନକମ୍ପ୍ଲିଟ୍ ରହିଥାଏ, ତ ସେଥିପାଇଁ ଚାଟ୍ ମସଲା ଆଉ ଟିକେ ତା ଦେହରେ ଟମାଟୋ ସସ୍ ପକାଇବା ଆଉ ଚିଲି ସସ୍ ପକାଇବା। ଯଦି ଆପଣ ତା ବାଦ ବି ଅଧିକ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ସିଜୱାନ୍ ସସ୍ଟା ଖାଇପାରିବେ। ଯଦି ଆପଣଙ୍କ ଘରେ ଛୁଆମାନେ ସବୁ ଖାଇବାକୁ ଅଛନ୍ତି, ଛୁଆମାନେ ତ ବେଶୀ ରାଗ ଖାଇପାରିବେନି, ତେଣୁ କରିକି ଆପଣ ସିଜୱାନ୍ ସସ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସେଇଟା ୟୁଜ୍ କରିବେ ନା କରିବେନି। ଛୁଆଙ୍କ ପାଇଁ ତ ସେ ସସ୍ ବହୁତ ରାଗ ହେଇଯିବ, ସେମାନେ ଖାଇପାରିବେନି। ତ ଆପଣ ଚାହିଁଲେ ପଛରେ ବି ଆଡ଼୍ କରିକି ଖାଇପାରିବେ, କିନ୍ତୁ ଆମ ଘରେ ଏତେ ରାଗ ଖାଆନ୍ତିନି, ମୁଁ ସେଥିପାଇଁ ସେଇଟାକୁ ଆଡ଼୍ କରିନି। ଏବେ ଚାଲନ୍ତୁ ଆମେ ଦେଖିଦେବା ଆମ ମକା। ଆମର ଦେଖନ୍ତୁ, ମକାଟା କେତେ ସୁନ୍ଦର ଫୁଲି ଆସିଲାଣି। ଏବେ ଆମର ଗୋଟେ ମିନିଟ୍ ହେଇଛି, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ମକାଟା ପ୍ରାୟତଃ ସିଝି ଆସିଲାଣି। ଏଇ ମକାଟା, ଅର୍ଜେଣ୍ଟ ମକାଟା ବହୁତ ଶୀଘ୍ର ସିଝି ଯାଇଥାଏ, କମ୍ ଟାଇମ୍ ନେଇ, 1ରୁ 2 ମିନିଟ୍, 2 ମିନିଟ୍ ମ୍ୟାକ୍ସିମମ୍ ନେଇଥାଏ ସିଝିବା ପାଇଁ, ଅଧିକା ଟାଇମ୍ ନିଏନି। ଆଉ ନର୍ମାଲ୍ ମକାଟା ଆମର ମୁଁ ଯେତିକି ଜାଣିଛି 5 ମିନିଟ୍ ଖଣ୍ଡେ ନିଏ ସିଝିବା ପାଇଁ, କିନ୍ତୁ ଏଇ ମକାଟା ତାଠୁ ଆହୁରି କମ୍ ସମୟ ଭିତରେ ସିଝି ଯାଇଥାଏ। ତ ଦୁଇଟାକ ମକା ଭିତରେ ଯେଉଁଟା ବି ହେଲେ ଚଳିବ, ସେମିତି ବାଧ୍ୟବାଧକତା ନାହିଁ ଯେ ଏଇ ମକାଟା ହେଲେ ହେବ ନହେଲେ ନାହିଁ, ସେମିତି କିଛି ନାହିଁ। ଆପଣଙ୍କ ପାଇଁ ଯେଉଁଟା ଆଭେଲେବୁଲ୍ ହେବ, ଆପଣ ସେଇ ମକା ହିଁ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ମକାଟା ଏବେ ସିଝିଗଲାଣି। ହଁ, ଆମର ମକାଟା ସିଝିଗଲାଣି। ତଥାପି ଆଉ ଟିକେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ମକାଟା ବି ଦେହ ପାଇଁ ବହୁତ ଭଲ। ଆଉ ସମସ୍ତେ କହନ୍ତି ଯେ ମକା, ଡକ୍ଟରମାନେ ବି କହନ୍ତି ମକା ଖାଇବା ପାଇଁ। ମକା ଏଇଟା ଗୋଟେ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ବି, କାରଣ ଗାଁ ମାନଙ୍କରେ ମକାକୁ ପୋଡ଼ିକି ଯେଉଁ ଖାଆନ୍ତି ଶୀତ ଦିନ ମାନଙ୍କରେ, ସେ ତା'ର ମଜା ଅଲଗା। ଆଉ ଏବେ ତ ମାର୍କେଟକୁ ସୁଇଟ୍ କର୍ନ ଆସିଗଲାଣି, ମିଠା ମକା ଯେଉଁଟାକି ଆମେ ସିଝେଇକି ତା ଦେହରେ ଟିକେ ନାକୁ ଲେମ୍ବୁ ଆଉ ବିଟ ଲୁଣ ଦେଇକି ଖାଉଥାଉ, ସେଇଟା ବି ଗୋଟେ ପ୍ରକାର ଆସିଥାଏ। ତ ଏବେ ଆମେ ଏଇଟାକୁ ଚାଟ୍ ବନେଇବା। ଦେଖନ୍ତୁ, ସିଝି ଆସିଲାଣି ଆମର ମକାଟା। ଆପଣ ବି ଯଦି ଚାହିଁବେ, ଏଇଟାକୁ ଟିକେ ଲୋ ଫ୍ଲେମ୍ କରିପାରିବେ। ମୁଁ 2000ରେ ରଖିଛି, ବର୍ତ୍ତମାନ ମୁଁ ତାକୁ 1400କୁ ଆଣୁଛି, 1200କୁ ବି ଆଣୁଛି। ଏବେ ଆମେ ଇଣ୍ଡକ୍ସନ୍ଟିକୁ ବନ୍ଦ କରିଦେବା। ଏବେ ଆମେ କର୍ଣ୍ଣଟିକୁ ଛାଣି ନେବା, କାରଣ ତା ଦେହରେ ଟିକେ ପାଣି ରହିଯାଇଛି, ସେଥିପାଇଁ ଆମେ ଏବେ କର୍ଣ୍ଣଟିକୁ ଛାଣିଦେବା। ଦେଖନ୍ତୁ, ଠିକ୍ ଏମିତି ହିଁ ଆମେ ତାକୁ ଗୋଟେ ଛଣା ଦିହରେ ଏମିତି ଛାଣିଦେବା। ତ ଇଏ ଆମର ବର୍ତ୍ତମାନ ପାଣି ଛଣା ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା ଚାଟ୍। ଏବେ ଚାଲନ୍ତୁ ଆମେ ଚାଟ୍ ପ୍ରସ୍ତୁତ କରିବା। ଏବେ ମୁଁ ବାଉଲକୁ କର୍ଣ୍ଣଟାକୁ ନେଇ ଆସିଛି। ତ ସେଥିରେ ଆମେ ଫାଷ୍ଟ କଟା ଯାଇଥିବା ପିଆଜକୁ ଆଡ଼୍ କରିବା।
ତାପରେ ଆମେ ସେଥିରେ ଛୋଟ ଛୋଟ କଟାଯାଇଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, ତ ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ତ ତାପରେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ମିକ୍ସ କରିବା। ତାପରେ ଆମେ ସେଥିରେ ଟମାଟୋ, କଞ୍ଚା ଲଙ୍କା, କଟା କାକୁଡ଼ି ସବୁକୁ ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ସବୁ ଗୁଡ଼ାକୁ ବି ଆପଣ ଚାହିଁଲେ ଏକା ସାଙ୍ଗରେ ବି ପକାଇ ପାରିବେ। ଆଉ ସେଥିରେ ତାପରେ ଆମେ ତାକୁ ଟିକେ ନାକୁ ମିକ୍ସ କରିଦେବା। ପୁରା ଏଇଟା କେତେ ୟମି ଦେଖାଯାଉଛି ଏବେ। ତା ଦେହରେ ପୁଣି ଆମର ଟମାଟୋ ସସ୍, ଚିଲି ସସ୍, ଲୁଣ, ଚାଟ୍ ମସଲା, ଜିରା ପାଉଡ଼ର ଏଗୁଡ଼ା ସବୁ ପଡ଼ିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ପକାଇବେ। ତାପରେ ଆମେ ସେଥିରେ ଚିଲି ସସ୍ ପକାଇବା। ଆମର କମ୍ ରାଗ ଯେହେତୁ ଖାଉଛୁ, ତ ଆମର ରାଗ କମ୍ ଆମେ ୟୁଜ୍ କରୁଛୁ, ପିଲା ବି ଅଛନ୍ତି ଖାଇବା ପାଇଁ, ସେଥିପାଇଁ ଯେମିତିକି ବେଶୀ ରାଗ ନ ହେଇଯାଏ। ଯଦି ଆପଣ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଯଦି ଆପଣ ଅଧିକ ରାଗ ଖାଉଥାନ୍ତେ ତାହେଲେ ଆପଣ ସିଜୱାନ୍ ସସ୍ଟାକୁ ଆଡ଼୍ କରିପାରିବେ। ଏବେ ଆମେ ଟମାଟୋ ସସ୍ ୟୁଜ୍ କରିବା। ଆମେ କଟା ଟମାଟୋ ଦେଇଛେ, ତ ସେଇ ଅନୁସାରେ ହିଁ ଆମେ ଟମାଟୋ ସସ୍ ୟୁଜ୍ କରିବା। ଆମେ ଏଠି 2 ଚାମଚ ଟମାଟୋ ସସ୍ ଦେଇଛୁ। ତାପରେ ଆମେ ସେଥିରେ ଟିକେ ଚାଟ୍ ମସଲାକୁ ଆଡ଼୍ କରିଦେବା। ଏମିତି ଛିଞ୍ଚି ଦେଉଛି। ଚାଟ୍ ମସଲା ତ ମାନେ ଚାଟ୍ ଦିହରେ ନିହାତି ଦରକାର, ତ ସେଥିପାଇଁ ଆମ ଚାଟ୍ ଅନୁସାରେ ହିଁ ଆମେ ଏଠି ଚାଟ୍ ମସଲା ୟୁଜ୍ କରୁଛୁ। ଆଉ ଟିକେ ନାକୁ ହାଫ୍ ଚାମଚ ଆପଣ ଜିରା ପାଉଡ଼ର ୟୁଜ୍ କରିବେ। ଯଦି ଅଧିକ ଆପଣଙ୍କର ଚାଟ୍ ହେଇଥିବ ତ ଅଧିକ ଇଏ କରିବେ। ଆମର ଏତିକି ପାଇଁ ଜିରା ପାଉଡ଼ର ଏତିକି ଆବଶ୍ୟକ। ତାପରେ ଲାଷ୍ଟକୁ ଆମେ ସେଥିରେ ଟିକେ ଚଟପଟା ଲାଗିବା ପାଇଁ ସେଥିରେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଏଇଟାକୁ ଯେତେ ମାନେ ଏଇଟା କରିବେ, ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଆସିବ। ରହିଗଲେ ଭଲ ଲାଗିବ, କିନ୍ତୁ କରିକି ସାଙ୍ଗେ ସାଙ୍ଗେ ଖାଇବାରେ ଯେଉଁ ମଜାଟା ଅଛି, ରଖିଦେଲେ ସେଇଟା ଭଲ ଲାଗେନି। ତାପରେ ଲେମ୍ବୁ ପକାଇ ସାରିଲା ପରେ ବହୁତ ସମୟ ରଖିବା କଥା ନୁହେଁ। ମୁଁ ଏଠୁ ଫାଳେ ଲେମ୍ବୁ ଚିପୁଡ଼ିଛି। ଯଦି ଆପଣଙ୍କର ଅଧିକ ଦରକାର ତ ଆପଣ ଅଧିକ ବି ନେଇପାରିବେ। ଦେଖନ୍ତୁ, ଆମର ଚାଟ୍ଟା ବି ମିକ୍ସ ଚାଲିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ମୁଁ ଗୋଟେ ଡ୍ରପ୍ ତେଲ ଏଥିରେ ୟୁଜ୍ କରିନି। ବିନା ତେଲରେ ଆମର ଚାଟ୍ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ହେଇଥିବ, କାରଣ ସମସ୍ତେ ଖାଇଲେ ଏଇଟା କହିପାରିବେ। ଯେହେତୁ ଆମର ଆଜି ଗୁରୁବାର, ଆମେମାନେ ଖାଇପାରିବୁନି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇ ରେସିପିଟି କରିଛି। ଦେଖନ୍ତୁ, ବୋଉ ଆମର କେତେ ଭଲ ଭାବରେ ତାକୁ ମିକ୍ସ କରୁଛନ୍ତି। ପୁରା ସବୁ କଲର୍, ପୁରା ଚାଟ୍ଟା ଆମର କଲରଫୁଲ୍ ହେଇଗଲାଣି। ଏଇ ଚାଟ୍ ଦେଖିଲେ ତ ସମସ୍ତେ ଇଚ୍ଛା କରିବେ ଖାଇବା ପାଇଁ ଆଉ ଘରେ ବନେଇବେ। ବହୁତ କମ୍ ଦେଖିଲେ ତ ଆପଣ କେତେ କମ୍ ସମୟରେ ଆମର ଏଇ ଚାଟ୍ଟା ହେଇଗଲା।
ତ ବିଲକୁଲ ଟାଇମ୍ ନେବନି। ଯଦି ଘରକୁ ଆପଣଙ୍କର କିଏ ବି ଗେଷ୍ଟ ଆସୁଛନ୍ତି, ତ ଯଦି କର୍ନ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଫଟାଫଟ ଚାଟ୍ ବନେଇକି ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା କର୍ନ ଚାଟ୍। ଏବେ ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, କର୍ନ ଚାଟ୍। ଏହି କର୍ନ ଚାଟ୍ଟି ଆପଣଙ୍କୁ କେମିତି ଲାଗିଲା? ଏବେ ଆମର କର୍ନ ଚାଟ୍ଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ବାଉଲକୁ କାଢ଼ିକି ସର୍ଭ କରିଦେଇଛି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଦେଖାଯାଉଛି ମାନେ ଏଇଟା ବହୁତ ଟେଷ୍ଟି ବି ହେଇଥିବ। ତ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ମଧ୍ୟ କରିବେ ଆଉ ସେୟାର ବି କରିବେ। ଯଦି ମୋର ଚ୍ୟାନେଲକୁ କେହି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଖାଉଥିବି। ତ ଆଜିର ରେସିପିଟି ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ସେମାନଙ୍କୁ ଭଲ ଲାଗିଲା ଆଉ ସେମାନେ କ'ଣ ସବୁ କହୁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଆଉ ଏଇଟା ସବୁ ସମୟରେ ଆପଣ ଖାଇପାରିବେ, କେବଳ ସବୁ ସକାଳେ ନୁହେଁ କି କେତେବେଳେ ନୁହେଁ, ସନ୍ଧ୍ୟା ସମୟରେ ଏଇଟା ଖାଇପାରିବେ। ତ ଏତିକି ମୋର ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।